ଦେଖନ୍ତୁ, ଖୋର୍ଦ୍ଧା ଅବିକା ଲୁଟ୍ର ହବ୍ ହେଇଛି, ଚୋରିର ହବ୍ ହେଇଛି। ଇଏ ହେଉଛି ସଂଗଠିତ ଚୋରି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ଯେ ଯେତେବେଳେ ନୂଆ ସରକାର ଆସିଲା ଏବଂ ଖୋର୍ଦ୍ଧାରେ ଥିବା ପାହାଡ଼ ଗୁଡ଼ାକୁ ଆଉ ଅକ୍ସନ୍ କରାଗଲା ନାହିଁ, ଯେଉଁମାନେ ନେଇଥିଲେ ଟେଣ୍ଡରରେ ପାହାଡ଼ ପାଇଥିଲେ ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା ଏବଂ ଜାଣିଶୁଣି କରାଗଲା ତାକି ଯଦି ଟେଣ୍ଡର ହେବ ବା ଅକ୍ସନ୍ ହେବ, କୌଣସି ବ୍ୟକ୍ତି ନେବ କି କୌଣସି ଅନୁଷ୍ଠାନ ନେବ ଏବଂ ତା'ର ମୁନାଫା ବା ତା ଟିକସଟା ସିଧାସଳଖ ରାଜକୋଷକୁ ଆସିବ। ସେଇ ପଇସାକୁ ହରିଲୁଟ୍ କରିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ମିଳିତ ଭାବରେ ଆର ଅକ୍ସନ୍ ନ କରେଇକିରି ତାଙ୍କ ପାଖରେ ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ସ୍ପେସିଫିକ୍ ଗୋଟେ ଅପରାଧୀ ତାଙ୍କ ପାଖରେ ଅଛି, ଯାହା ନାଁ ହେଉଛି ପ୍ରକାଶ ରାଉତରାୟ। ଆପଣ ମଧ୍ୟ ଖୋଜିକି ଜାଣିପାରିବେ, ଯିଏ ବନ୍ଧୁକ କାରବାରରେ, ଚୋରା ବନ୍ଧୁକ କାରବାରରେ ସଜା କାଟି ସାରିଛି, ବିଭିନ୍ନ ଇଲିଗାଲ ମାନେ ୱାର୍କରେ ଇନଭଲ୍ଭ ହେଇକି ଯିଏ ସଜା କାଟିଛି, ଜେଲ୍ ଯାଇଛି, ସଜା କାଟିଛି। ସେଇଭଳି ତତ୍ତ୍ୱମାନଙ୍କୁ ସାଙ୍ଗରେ ରଖିକି ମଳିପଡ଼ା ଏବଂ ତାପଙ୍ଗରେ ଥିବା ଯେତେ ସବୁ ବ୍ଲାକଷ୍ଟୋନ୍ର ପଥର ଖଣି ଅଛି, ସେଥିରୁ ଚୋରା ଚାଲାଣ କରାଯାଉଛି। ଏବଂ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣ ସବୁ ପାହାଡ଼ କଥା ନେଉନାହିଁ, ଗୋଟିଏ ପାହାଡ଼ କଥା ଯଦି ନେବି, ମଳିପଡ଼ାରେ ଗୋଟେ ପାହାଡ଼ ଅଛି ଗୋଲା ଫୁଟୁଖୁଆ, ଆପଣ ନିଜେ ଯାଇକିରି ସେଠି ଇନକ୍ୱାରି କରିପାରିବେ। ସେ ପାହାଡ଼ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେଙ୍କ ନାଁରେ ଅଛି। ସେ ପାହାଡ଼ଟା ପାଖାପାଖି 58 ଏକର ପରିମିତ ଜମିରେ ଅଛି। ସେ ପାହାଡ଼ର ଅକ୍ସନ୍ କରାଗଲା ନାହିଁ, ଜାଣିଶୁଣି ଏଇ ପ୍ରଶାନ୍ତ ରାଉତରାୟ ଜରିଆରେ ତାକୁ ଲୁଟ୍ କରାଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଦିନ ରାତି 24 ଘଣ୍ଟା 15ଟା କମ୍ପ୍ରେସର ଏବଂ 4ଟା 210 ହିଟାଚି ମେସିନ୍ ଜରିଆରେ, ଯେଉଁଟା ବଡ଼ ବଡ଼ ମେସିନ୍ ଡ୍ରିଲ୍ କରିକି ବାହାର କରିବ, ସେ ମେସିନ୍ ଜରିଆରେ ରାତି ଦିନ 24 ଘଣ୍ଟା ପାହାଡ଼ ଖୋଳା ହେଉଛି ଏବଂ 50ଟା ନିର୍ଦ୍ଦିଷ୍ଟ ତାଙ୍କରି ଭିତରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେଇମାନଙ୍କର, they are syndicate, ସେମାନେ ସିଣ୍ଡିକେଟ୍ କରିକି 50ଟା ହାଇୱା ଜରିଆରେ ଦୈନିକ 200 ଟ୍ରିପ୍ ବ୍ଲାକଷ୍ଟୋନ୍ ଯାଇକି ଚୋରା ଚାଲାଣ କରୁଛନ୍ତି। ଏବଂ ଆର ଦୈନିକ ଇନକମ୍ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, 30 ଲକ୍ଷ ଟଙ୍କା ଆଙ୍କ ପକେଟକୁ ସିଧାସଳଖ ଯାଉଛି, ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯାଉଛି ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପାଖକୁ ଯାଉଛି। କେବଳ ଗୋଟିଏ ମାନେ ପାହାଡ଼ରୁ 30 ଲକ୍ଷ ଟଙ୍କା ଏମାନେ ସିଧାସଳଖ ମୁନାଫା କମାଉଛନ୍ତି। ଆଉ ଦୁର୍ଭାଗ୍ୟର କଥା, ଏତେ ସବୁ ଘଟଣା ଘଟିଗଲା, ଆମେ ଜାଣିପାରୁଛୁ ଯେ କେତେଟା କମ୍ପ୍ରେସର ଲାଗିଛି, କେତେଟା ଟ୍ରକ୍ ଲାଗିଛି, କେତେ ଟ୍ରିପ୍ ହେଉଛି, ବିନା ୱାଇ ଫର୍ମରେ ଯାଉଛି, କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି ଏବଂ କେତେଟା ହିଟାଚି ମେସିନ୍ ଲାଗିଛି, ଇଏ ସବୁ ଖବର ଆମ ପାଖରେ ଅଛି। କେତେ ଥର ବ୍ଲାଷ୍ଟ କରାହେଉଛି ତା ଖବର ଅଛି। କିନ୍ତୁ ଖୋର୍ଦ୍ଧାର ଜିଲ୍ଲାପାଳ କିଛି ଜାଣିପାରୁନାହାନ୍ତି, ଖୋର୍ଦ୍ଧାର ଉପଜିଲ୍ଲାପାଳ ରାଜସ୍ୱ କିଛି ଜାଣିପାରୁନାହାନ୍ତି, SP କିଛି ଜାଣିପାରୁନାହାନ୍ତି, ଖଣି ଅଧିକାରୀ କିଛି ଜାଣିପାରୁନାହାନ୍ତି, ଆପଣଙ୍କର ପୁରୀ ବା ଜଗନ୍ନାଥ ପ୍ରଶାସନ କିଛି ଜାଣିପାରୁନି, ଆପଣଙ୍କର ସଦର ପୋଲିସ ଷ୍ଟେସନ କିଛି ଜାଣିପାରୁନି, ଜଙ୍କିଆ ପୋଲିସ ଷ୍ଟେସନ କିଛି ଜାଣିପାରୁନି, ଆପଣ STF କିଛି ଜାଣିପାରୁନି। କେହି କେମିତି କିଛି ଜାଣିପାରୁନାହାନ୍ତି ନା ଏହା ଏକ ସଂଗଠିତ ଚୋରି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ସମସ୍ତେ ରାଧେ ରାଧେ ତୋର ଅଧିକୁ ମୋର ଅଧେ ନୀତିରେ ଚାଲିଛନ୍ତି। ଆଉ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଯେଉଁଭଳି ଭାବରେ ଖୋର୍ଦ୍ଧାକୁ ଲୁଟ୍ ହେଉଛି, ମୁଁ ତ କହିବି ଖୋର୍ଦ୍ଧାକୁ ପ୍ରତ୍ୟେକ ମୁହୂର୍ତ୍ତରେ ବଳାତ୍କାର କରାହେଉଛି, ଇଏ ଆଦୌ ଭୁଲ ନୁହେଁ। ଖୋର୍ଦ୍ଧାରୁ ଯେଉଁଭଳି ଭାବରେ ଲୁଟ୍ କରାହେଉଛି, ଇଏ ଆପଣମାନଙ୍କର ପଇସା, ଇଏ ଆପଣମାନଙ୍କର ଅଧିକାର। ସେଇ ଯଦି ଲିଗାଲ ୱେରେ ଯିବ, ତାହେଲେ ସେ ଟିକସ ପଇସାରେ ସାମଗ୍ରିକ ବିକାଶ ହେବ, ସ୍କୁଲ ହେବ, କଲେଜ ହେବ, ହଷ୍ଟେଲ ହେବ, ହସ୍ପିଟାଲ ହେବ, ସବୁକିଛି ବିକାଶ ହେବ। କିନ୍ତୁ ତା ନ କରିକି ସାଧାରଣ ଲୋକଙ୍କ ଅଧିକାରକୁ ଛଡ଼େଇକିରି ନିଜ ପକେଟ୍ ଗରମ କରିବା, ନିଜକୁ ସମୃଦ୍ଧ କରିବା, ଇଏ ସବୁଠୁ ବଡ଼ ଅପରାଧ ସେମାନଙ୍କର। ଏ ବିଷୟରେ କେହି କେମିତି ଜାଣୁନାହାନ୍ତି। ଯଦି ୟା ଉପରେ କୌଣସି ଆକ୍ସନ୍ ନିଅନ୍ତି ନାହିଁ, ନିଶ୍ଚିତ ରୂପେ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।